ସେମାନେ ଆସିକି 20 ତାରିଖ ଦିନ ଆମର ଏଭାଲୁଏସନ୍ ସେଣ୍ଟରରେ ପହଞ୍ଚିକି, ତାଙ୍କର ଯେଉଁଠି ଯେଉଁଠି ଇଏ ହେଇଥିଲା ସେଇଠି ପହଞ୍ଚିକି ସେମାନେ ଖାତା ଦେଖା କାର୍ଯ୍ୟରେ ଯୋଗ ଦେବେ। ଆଉ ତା ଛଡ଼ା ଆମେ କିଛି ନୂଆ ଶିକ୍ଷକଙ୍କୁ ମଧ୍ୟ ଆପଏଣ୍ଟମେଣ୍ଟ ଦେଇଛୁ। ୟା ଭିତରେ ସେମାନେ ଡିଓମାନଙ୍କୁ ଆମେ ଅନୁରୋଧ କରୁଛୁ, ଆଉ ସେମାନେ ଯେଉଁ ଇନଷ୍ଟିଚ୍ୟୁସନର, ଯେଉଁ ଇନଷ୍ଟିଚ୍ୟୁସନର ସେମାନେ ତାଙ୍କ ହେଡ଼୍ମାନଙ୍କୁ ଆମେ ଅନୁରୋଧ କରୁଛୁ, ସେମାନେ ବି ତାଙ୍କୁ ରିଲିଭ୍ କରିଦେଇକି ଯେମିତି ସେମାନେ 20 ତାରିଖରେ ଆସି ଖାତା ଦେଖା କାର୍ଯ୍ୟରେ ଯୋଗ ଦେଇପାରିବେ। ଏହା ଛଡ଼ା କିଛି ଶିକ୍ଷକ ଏଇ କୋଭିଡ଼-19 ଦୃଷ୍ଟିରୁ ସେମାନେ ଯେଉଁ ଯେଉଁ ଡିଷ୍ଟ୍ରିକ୍ଟରେ ଆଗରୁ ଥିଲେ ସେଠି ସେମାନେ ରହିପାରି ନାହାନ୍ତି, ସେମାନେ ତାଙ୍କ ନିଜ ନିଜ ଘର ପାଖକୁ ଚାଲି ଯାଇଥିବେ। ସେ ପାଇଁ ଯେଉଁମାନେ ସେଇ ହିସାବରେ କିଛି ଟିଚର୍ ଆମର କମିଯିବାର ସମ୍ଭାବନା ରହିଛି, ସେଇଟାକୁ ଆଭଏଡ଼ କରିବା ପାଇଁ ସେଇ ଡିଷ୍ଟ୍ରିକ୍ଟରେ ଯଦି ବାହାର ଡିଷ୍ଟ୍ରିକ୍ଟର ବି କେଉଁ ଟିଚର୍ ଆସିକି ଥିବେ, ସେମାନଙ୍କୁ ମଧ୍ୟ ଆମେ ଏନଗେଜ୍ କରିବାକୁ ଚାହୁଁଛୁ। ସେମାନେ ତା'ର ଗୋଟେ ପ୍ରୋସେସ୍ ଅଛି, ଆମେ ପ୍ରେସକ୍ରାଇବ୍ କରିଛୁ। ଡିଓଙ୍କ ପାଖରେ ସେମାନେ ରେଜିଷ୍ଟର କରିକି ସେ ଆସିକି ସେମାନେ ଖାତା ଦେଖାରେ ଯୋଗ ଦେଇପାରିବେ। ଆଉ ଏ ବିଷୟରେ ଆମେ ସବିଶେଷ ବିବରଣୀ ଦେବା ପାଇଁ ମୁଁ ଆମର ପରୀକ୍ଷା ନିୟନ୍ତ୍ରକ ଶ୍ରୀଯୁକ୍ତ ନିହାର ରଞ୍ଜନ ମହାନ୍ତିଙ୍କୁ ଅନୁରୋଧ କରିବି।
ବସନ୍ତୁ ସାର୍।
ଏପଟ ଯାଇ।
ସରକାରଙ୍କର ନିଷ୍ପତ୍ତି ଅନୁସାରେ ଆମେ ଦ୍ୱିତୀୟ ଥର ପାଇଁ ଏଭାଲୁଏସନ୍ ସମସ୍ତ ପରୀକ୍ଷାର, ଯଥା high school certificate, state open school certificate, ମଧ୍ୟମା ସାଂସ୍କ୍ରିଟ ଏକ୍ଜାମିନେସନ୍ର ଇଭାଲୁଏସନ୍ 20/5ରେ ଆରମ୍ଭ କରିବୁ। 20 ମେରେ ସବୁ ଏଭାଲୁଏସନ୍ ସେଣ୍ଟରରେ, 60ଟି ଏଭାଲୁଏସନ୍ ସେଣ୍ଟରରେ ଆମେ ଆରମ୍ଭ କରିବାକୁ ଯାଉଛୁ। କୋଭିଡ଼-19 ସିଚୁଏସନ୍ ଥିବାରୁ ଆମେ କେତେ ଗୁଡ଼ିଏ ମୋଡ଼ିଫାଏଡ଼୍ ପ୍ରୋସିଜିଅର୍ ମଧ୍ୟ ଗ୍ରହଣ କରିଛୁ, ଯାହା ସଭାପତି ମହୋଦୟ କହିଲେ, ତାକୁ ମୁଁ ଆଉ ଥରେ ଟିକେ ଏଲାବୋରେଟ୍ କରିଦେଉଛି। ଯେଉଁ ଏକ୍ଜାମିନର୍ସ ମାନେ, chief examiner, deputy chief examiners, examiners, scrutinizers ଏବଂ ଡାଟା ଏଣ୍ଟ୍ରି ଅପରେଟର୍ସ, ଯେଉଁମାନେ 18 ମାର୍ଚ୍ଚ ବା 19 ମାର୍ଚ୍ଚରେ ଜଏନ୍ କରିଥିଲେ ଯେଉଁ ଏଭାଲୁଏସନ୍ ସେଣ୍ଟରରେ, ସେଇ ଏଭାଲୁଏସନ୍ ସେଣ୍ଟରରେ ସେମାନେ 20 ମେରେ ପହଞ୍ଚିବେ। କେଉଁ ସମୟରେ ପହଞ୍ଚିବେ ମୁଁ କହିବି ୟା ପରେ। ତା ଟାଇମିଂ ମଧ୍ୟ ଅଛି, କେଉଁ ସମୟରେ ପହଞ୍ଚିବେ, in order to avoid gathering. ଆମେ ଯାହା ସାର୍ କହିଲେ, ଆମେ ପ୍ରାୟ ଆହୁରି 6000 ଏକ୍ଜାମିନର୍ସ ଆମେ ନିୟୋଜିତ କରିଛୁ, ଯାହାଙ୍କର କି ଆପଏଣ୍ଟମେଣ୍ଟ ଲେଟର୍ସ ଆମର ୱେବସାଇଟ୍ www.bseodisha.ac.inରେ ଉପଲବ୍ଧ ହେବ। ତାକୁ ମୋର ଅନୁରୋଧ, ସମସ୍ତ ହେଡ଼୍ ଅଫ୍ the institution, ସମସ୍ତ ହେଡ଼୍ ଅଫ୍ the institution ତାକୁ ଡାଉନଲୋଡ଼୍ କରିବେ ଏବଂ ଯେଉଁ ଏକ୍ଜାମିନର୍ସମାନଙ୍କୁ ଆମେ ଆପଏଣ୍ଟମେଣ୍ଟ ଦେଇଛୁ, ଯେଉଁ ଟିଚର୍ସମାନଙ୍କୁ ଆମେ ଆପଏଣ୍ଟମେଣ୍ଟ ଦେଇଛୁ, ସେମାନଙ୍କୁ ସେମାନେ ରିଲିଭ୍ କରିବେ, ଯାହାଫଳରେ କି ସେ 20/5/2020ରେ ନିର୍ଦ୍ଧାରିତ ଏଭାଲୁଏସନ୍ ସେଣ୍ଟରରେ ଜଏନ୍ କରିବେ। ଆଉ ଏମିତି ବି ହେଇଥାଇପାରେ, ଗୁଡ଼ାଏ ସରକାରଙ୍କର ଅନ୍ୟାନ୍ୟ ଦାୟିତ୍ୱରେ, ଅତି ଗୁରୁତ୍ୱପୂର୍ଣ୍ଣ ଦାୟିତ୍ୱରେ କେତେଜଣ ଟିଚର୍ ମଧ୍ୟ ନିଯୁକ୍ତି ହେଇଛନ୍ତି, ସେମାନଙ୍କୁ ରିଲିଭ୍ କରିବାକୁ ଆମେ ଅନୁରୋଧ କରିବୁ। ଯଦି ବା କୌଣସି ମତେ ସେମାନେ ରିଲିଭ୍ ନ ହେଇପାରନ୍ତି ବା ଲକଡାଉନ୍ ହେବା ଦ୍ୱାରା ସେମାନେ ତାଙ୍କ ହୋମ୍ ଡିଷ୍ଟ୍ରିକ୍ଟକି ପଳେଇଛନ୍ତି, ବର୍ତ୍ତମାନ ପବ୍ଲିକ୍ ଟ୍ରାନ୍ସପୋର୍ଟର ଯେଉଁ ରେଷ୍ଟ୍ରିକ୍ସନ୍ ଅଛି ସେଥିପାଇଁ ସେ ଯାଇପାରୁନାହାନ୍ତି ତାଙ୍କ ହେଡ଼କ୍ୱାର୍ଟର୍ସକୁ, ସେ ପରିପ୍ରେକ୍ଷୀରେ ସେମାନଙ୍କୁ ଅନୁରୋଧ କରାଯାଉଛି, ଯେଉଁମାନେ କି ଆପଏଣ୍ଟମେଣ୍ଟ ପାଇଥିଲେ 18 ଏବଂ 19ରେ ଜଏନ୍ କରିଥିଲେ, ସେମାନେ ଗୋଟେ ରେଜିଷ୍ଟ୍ରେସନ୍ ଫର୍ମ ଆମର ୱେବସାଇଟ୍ରେ ଅଛି, ତାକୁ ଡାଉନଲୋଡ଼୍ କରିକିରି ତାକୁ ଫର୍ମ ଫିଲ୍ଅପ୍ କରିକି ରେଜିଷ୍ଟ୍ରେସନ୍ ଫର୍ମ ତାକୁ ଡିଓଙ୍କ ଠାରେ ବା ତାଙ୍କର ନିକଟସ୍ଥ ଏଭାଲୁଏସନ୍ ସେଣ୍ଟରରେ ଦାଖଲ କରିବେ ଏବଂ ଗୋଟେ କପି ମଧ୍ୟ କଣ୍ଟ୍ରୋଲର ଅଫ୍ ଏକ୍ଜାମିନେସନ୍କୁ ପଠାଇବେ, ଯାହାଫଳରେ କି ତାଙ୍କୁ ମଧ୍ୟ ଆମେ ସେଇ ଏଭାଲୁଏସନ୍ ସେଣ୍ଟରରେ ନିଯୁକ୍ତି ଦେବା ପାଇଁ ମଧ୍ୟ ଆମେ ବ୍ୟବସ୍ଥା କରିବୁ। ଏଇ ରେଜିଷ୍ଟ୍ରେସନଟି 19/5 ସୁଦ୍ଧା କମ୍ପ୍ଲିଟ୍ ହେବା ଦରକାର ଏବଂ କୋଭିଡ଼-19 ଗାଇଡ଼ଲାଇନ୍ସକୁ ଆମେ ଏଇ ଏଭାଲୁଏସନ୍ ଯେଉଁ ଆରମ୍ଭ କରିବୁ ପୂର୍ବରୁ ମଧ୍ୟ ଆମେ ପାଳନ କରିଥିଲୁ, କିନ୍ତୁ ଷ୍ଟ୍ରିକ୍ଟଲି ଆମେ ପାଳନ କରିବୁ ଏଥରକ। କ'ଣ? Wearing of mask by all, ସମସ୍ତେ ମାସ୍କ ପିନ୍ଧିବେ, ଯାହାକି ସରକାରଙ୍କର ଗାଇଡ଼ଲାଇନ୍ ମଧ୍ୟ ନିର୍ଦ୍ଦେଶ ବି ଅଛି। ହ୍ୟାଣ୍ଡ ସାନିଟାଇଜେସନ୍, ଯେତେବେଳେ ସେଣ୍ଟର କ୍ୟାମ୍ପସକୁ ସେମାନେ ପଶିବେ ତାଙ୍କର ହ୍ୟାଣ୍ଡ ସାନିଟାଇଜେସନ୍ is essential, ଯାହା ପାଇଁକି ଆମେ ବ୍ୟବସ୍ଥା କରିଛୁ। ସୋସିଆଲ ଡିଷ୍ଟାନ୍ସ ମଧ୍ୟ ମେଣ୍ଟେନ୍ କରିବେ। ସୋସିଆଲ ଡିଷ୍ଟାନ୍ସ କେମିତି ମେଣ୍ଟେନ୍ କରିବେ, ଯଦି ଅଧିକା ହେବ ତା ବିଷୟରେ ମୁଁ କହିବି। ସୋସିଆଲ ଡିଷ୍ଟାନ୍ସ ମେଣ୍ଟେନ୍ କରିବାକୁ ଆମର ଯେଉଁ 60ଟି ଏଭାଲୁଏସନ୍ ସେଣ୍ଟର ଅଛି, କିଛି ଏଭାଲୁଏସନ୍ ସେଣ୍ଟରରେ ଆମେ ଏକ୍ସଟେନସନ୍ ସେଣ୍ଟର ମଧ୍ୟ ନେଇଛୁ। 16-17 ୟୁନିଟ୍ ଗୋଟିଏ ଗୋଟିଏ ଏଭାଲୁଏସନ୍ ସେଣ୍ଟରରେ ଏତେ ଲୋକ, ମ୍ୟାକ୍ସିମମ୍ 375, ମିନିମମ୍ 200, କିନ୍ତୁ ଲୋକ ଯଦି ବସିପାରିବେନି, ସୋସିଆଲ ଡିଷ୍ଟାନ୍ସ ମେଣ୍ଟେନ୍ ହେଇପାରିବେନି, ଆମେ ଏକ୍ସଟେନସନ୍ ସେଣ୍ଟର ନେଇଛୁ। ସେଠି ମଧ୍ୟ କେତେ ଗୁଡ଼ିଏ ୟୁନିଟ୍ର ଏଭାଲୁଏସନ୍ ମଧ୍ୟ ହେବ। ସେଥିପାଇଁ ଆମେ ଯଦି ଏଥିରେ ସୋସିଆଲ ଡିଷ୍ଟାନ୍ସ ମେଣ୍ଟେନ୍ ହେଉଛି, ତାହେଲେ ଏଇ ସବଜେକ୍ଟର ଏଇ ସମୟରେ ସେମାନେ ଆସିବାକୁ ଆମେ ଆପଏଣ୍ଟମେଣ୍ଟ ଅର୍ଡ଼ରରେ ମଧ୍ୟ ଦେଇଛୁ, ଆପଣଙ୍କ ମାଧ୍ୟମରେ ମଧ୍ୟ କହୁଛୁ। ଓଡ଼ିଆ ଏବଂ ସୋସିଆଲ ସାଇନ୍ସରେ ଯେଉଁମାନେ ଏକ୍ଜାମିନର, ସେମାନେ 8ଟା ବେଳେ ରିପୋର୍ଟ କରିବେ ଏବଂ 2ଟା ସୁଦ୍ଧା ସେମାନେ ସାରିକିରି, ସେମାନେ 2ଟା ସୁଦ୍ଧା ସାରିକିରି, ତା ମାନେ ମୁଁ କହୁଛି ଯାହାର ଜଲ୍ଦି ସରିବ ସେମାନେ ମଧ୍ୟ ସାଙ୍ଗେ ସାଙ୍ଗେ ଏଭାଲୁଏସନ୍ ସେଣ୍ଟରରୁ ପଳେଇଯିବେ। ଆଗରୁ ଏ ନିୟମ ନଥିଲା, ବର୍ତ୍ତମାନ ଏ ନିୟମ ଆମେ କରିଛୁ। ଇଂଲିଶ ଏବଂ ଜେନେରାଲ ସାଇନ୍ସର ଯେଉଁ ଏକ୍ଜାମିନର୍ସ ମାନେ ଅଛନ୍ତି, ସେମାନେ 9ଟାରେ ରିପୋର୍ଟ କରିବେ, 3ଟାରେ ସେମାନେ ସେଣ୍ଟରରୁ ଯିବେ। ହିନ୍ଦୀ, ସାଂସ୍କ୍ରିଟ ଏବଂ ଗଣିତ ବିଷୟରେ ଯେଉଁମାନେ ଏକ୍ଜାମିନର୍ସ ଯେଉଁମାନେ ନିଯୁକ୍ତି ପାଇଛନ୍ତି, ସେମାନେ 9:30ରେ ସେଣ୍ଟରକୁ ପହଞ୍ଚିବେ ଏବଂ 4ଟାରେ ସେମାନେ ସେଣ୍ଟରରୁ ଯିବେ। ତେଣୁକରି ଏ ତିନିଟା ଫେଜ୍ରେ ଯେହେତୁ ସେମାନେ ଜଏନ୍ କରିବେ, ଡିପାର୍ଟ କରିବେ ସେଣ୍ଟରରୁ, ତେଣୁକରି ଗ୍ୟାଦରିଙ୍ଗସ୍ ହେବ ନାହିଁ ଏବଂ ସୋସିଆଲ ଡିଷ୍ଟାନ୍ସ ମଧ୍ୟ ମେଣ୍ଟେନ୍ ହେଇପାରିବ, କାରଣ ଆମେ ଏକ୍ସଟେନସନ୍ ସେଣ୍ଟର ମଧ୍ୟ ନେଇଛୁ। ଆହୁରି ମଧ୍ୟ ଗୁଡ଼ାଏ ସେଣ୍ଟର ହେଇପାରେ ଯେଉଁଥିରେ କି ଆମେ ଏକ୍ସଟେନସନ୍ ସେଣ୍ଟର ନାହିଁ, କାରଣ ଆମେ ଯେଉଁ ଯେଉଁ ଏଭାଲୁଏସନ୍ ସେଣ୍ଟର କରୁଛୁ ସେଇଠି ଆମର ମାର୍କ ପୋଷ୍ଟିଂ ହେବ, ଷ୍ଟ୍ରଙ୍ଗ ରୁମ୍ଟି ସେଇଠି ରହିବ। ତେଣୁକରି ଯେଉଁ ଏଭାଲୁଏସନ୍ ସେଣ୍ଟରରେ ଆମେ ଏକ୍ସଟେନସନ୍ ସେଣ୍ଟର କରିପାରିନାହୁଁ ଏବଂ ସେଠି ମଧ୍ୟ ଆକୋମୋଡେଟ୍ କରିହେଉନି 16 ଏବଂ 17ଟି ୟୁନିଟ୍, ସେଠି ସେପାରେଟଲି ଦୁଇଟି ଫେଜ୍ରେ ଏଭାଲୁଏସନ୍ ହେବ। ଯଥା ଯେଉଁମାନଙ୍କର ୟୁନିଟ୍ 1 ଅଛି, FLO 1, SLE 1, first unit ଯେଉଁମାନେ, ସେମାନେ 8ଟା, ଠିକ୍ ସକାଳ 8ଟାରେ ରିପୋର୍ଟ କରିବେ, 12ଟା ସୁଦ୍ଧା ଭ୍ୟାଲୁଏସନ୍ କମ୍ପ୍ଲିଟ୍ କରିବେ।
ତେବେ ଆପଣ ଶୁଣିଲେ ମାଧ୍ୟମିକ ଶିକ୍ଷା ପରିଷଦ ତରଫରୁ ବର୍ତ୍ତମାନ ସୂଚନା ଦେଉଥିଲା, ଗୁରୁତ୍ୱପୂର୍ଣ୍ଣ ସୂଚନା। ମାଟ୍ରିକ ପରୀକ୍ଷାର ଖାତା ଦେଖା ଆରମ୍ଭ ହେବ, ଯାହା 20 ତାରିଖରେ ଆରମ୍ଭ ହେବ ଖାତା ଦେଖା, ଆଉ ଶେଷ ବେଳକୁ ବା ଶେଷ ସୁଦ୍ଧା ବା ସେଇ ମାସ ଶେଷ ସୁଦ୍ଧା ଫଳ ପ୍ରକାଶ ପାଇବ। କିନ୍ତୁ କୁହାଯାଉଛି ମୋଡିଫାଇ ପ୍ରୋସିଜିଅର ଗ୍ରହଣ କରାଯିବ, ଅର୍ଥାତ୍ ଯେଉଁଠି ଖାତା ଦେଖାଯାଉଥିଲା ସବୁ କଟକଣା ଲାଗୁ ହେବ। 60 ଇଭାଲୁଏସନ୍ ସେଣ୍ଟର ରହିଛି, କିନ୍ତୁ ଏକ୍ସଟେନସନ୍ ସେଣ୍ଟର ମଧ୍ୟ ରହିବ, କାରଣ ମ୍ୟାକ୍ସିମମ୍ 375 ଲୋକ ରହିବେ ଆଉ ମିନିମମ୍ ଅର୍ଥାତ୍ କମ୍ ସେ କମ୍ 200 ଲୋକ ରହିବେ। କିନ୍ତୁ ଯଦି ସଂଖ୍ୟା ବଢ଼ୁଛି ତାହେଲେ ଏକ୍ସଟେନସନ୍ ସେଣ୍ଟରର ମଧ୍ୟ ବ୍ୟବସ୍ଥା ରହିବ। ଖାସ କରି କୁହାଯାଇଛି ଯେଉଁମାନେ ଆଗରୁ ଥିଲେ, ଅର୍ଥାତ୍ ଯେଉଁମାନଙ୍କୁ ଦାୟିତ୍ୱ ଦିଆଯାଇଥିଲା, ସେମାନେ ଏଇ କାର୍ଯ୍ୟରେ ନିୟୋଜିତ ରହିବେ। କିନ୍ତୁ ଯେଉଁଠି ଲକଡାଉନ୍ ସ୍ଥିତି ରହିଛି, ଯେଉଁଠି କଣ୍ଟେନମେଣ୍ଟ ଜୋନ୍ ରହିଛି, ଯଦି ସେମାନେ ସେ ଅଞ୍ଚଳରୁ ବାହାରି ପାରୁନାହାନ୍ତି ତାହେଲେ ଅନ୍ୟମାନଙ୍କୁ ନିୟୋଜିତ କରାଯିବ ଆଉ ସେମାନେ ପଞ୍ଜୀକରଣ କରିବେ। ଗୋଟେ ବ୍ୟବସ୍ଥା ମଧ୍ୟ ଗ୍ରହଣ କରାଯାଇଛି, ତାଙ୍କୁ ମଧ୍ୟ ସୂଚନା ଦିଆଯିବ କେଉଁ ଖାତା କେତେବେଳେ ଦେଖିବେ, ଟାଇମିଂ ମଧ୍ୟ ସେଥିପାଇଁ ନିର୍ଦ୍ଧାର୍ଯ୍ୟ କରାଯାଇଛି। ତେଣୁ ଇଏ ଗୋଟେ ବର୍ତ୍ତମାନ ପ୍ରୋସେସ୍ ଆରମ୍ଭ ହୋଇଯାଇଛି ମାଧ୍ୟମିକ ଶିକ୍ଷା ପରିଷଦ ତରଫରୁ, ଆଉ ବର୍ତ୍ତମାନ ସେ ସମ୍ପର୍କରେ ସୂଚନା ମଧ୍ୟ ଦିଆଯାଉଥିଲା।